ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା, ମେ ମାସରେ ଆସିବ ଫଳାଫଳ। ସରିଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ସାରା ରାଜ୍ୟରେ 5,20,000ରୁ ଅଧିକ ଛାତ୍ରଛାତ୍ରୀ ଦେଇଛନ୍ତି ପରୀକ୍ଷା। ଗତ 21 ତାରିଖରୁ 3133ଟି କେନ୍ଦ୍ରରେ ଚାଲିଥିଲା ମାଟ୍ରିକ ସହ ମଧ୍ୟମା ଓ ରାଜ୍ୟ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। କପି ଓ ପ୍ରଶ୍ନପତ୍ର ଭାଇରାଲ ରୋକିବା ପାଇଁ ବୋର୍ଡ ପକ୍ଷରୁ ହୋଇଥିବା ବ୍ୟବସ୍ଥା ଏଥର ସଫଳ ହୋଇଛି। କାଁ ଭାଁ ଘଟଣାକୁ ଛାଡ଼ିଦେଲେ ଚଳିତ ବର୍ଷ ସୁରୁଖୁରୁରେ ଏକ୍ଜାମ ସରିଥିବା କହିଛନ୍ତି ବୋର୍ଡ କର୍ତ୍ତୃପକ୍ଷ। 19 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହେବ। ଏହାପରେ ମେ ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ରେଜଲ୍ଟ ବାହାରିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ତେବେ ଚଳିତ ବର୍ଷ ବିଜ୍ଞାନ ପ୍ରଶ୍ନପତ୍ରର ଫିଜିକାଲ ସାଇନ୍ସ ପ୍ରଶ୍ନପତ୍ରରେ ସାଂଘାତିକ ତ୍ରୁଟି ଦେଖିବାକୁ ମିଳିଥିଲା। ନମ୍ବର 2, ଅଙ୍ଗନବାଡ଼ି ଦିଦି ଓ କର୍ମୀଙ୍କୁ ମିଳିବ ସ୍ୱତନ୍ତ୍ର ପୁରସ୍କାର ରାଶି। ସୁଭଦ୍ରା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ପୁରସ୍କାର। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ 1500 ଟଙ୍କା, ସହାୟିକାଙ୍କୁ 500 ଟଙ୍କାର ପୁରସ୍କାର ମିଳିବ। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ। ସେହିପରି ଗତକାଲି ସୁଭଦ୍ରା ଟଙ୍କା ମଧ୍ୟ ଆକାଉଣ୍ଟକୁ ଆସିଛି। ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ଖାତାକୁ ଯାଇଛି। 2,30,000ରୁ ଅଧିକ ନୂଆ ହିତାଧିକାରୀଙ୍କୁ ସହାୟତା ମିଳିଛି। 115 କୋଟିରୁ ଅଧିକ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନମ୍ବର 3, ଏପ୍ରିଲ 2ରେ ହେବ ଖଡ଼ି ଛୁଆଁ। ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏପ୍ରିଲ 2ରେ ହେବ ଖଡ଼ି ଛୁଆଁ। ନୂତନ ଶିକ୍ଷାନୀତି 2020 ଅନୁଯାୟୀ ରାଜ୍ୟରେ ଆରମ୍ଭ ହେବାକୁ ଯାଉଛି ଶିଶୁ ବାଟିକା। ଏନେଇ ଏକ୍ସରେ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। 2025-26 ଶିକ୍ଷାବର୍ଷରୁ ପ୍ରାଥମିକ ବିଦ୍ୟାଳୟଗୁଡ଼ିକରେ ଜାତୀୟ ଶିକ୍ଷାନୀତି ଏନ୍ଇପି 2020 କାର୍ଯ୍ୟକାରୀ କରିବା ପାଇଁ ପ୍ରସ୍ତୁତି ସ୍ୱରୂପ ଓଡ଼ିଶା ସରକାର ଏପ୍ରିଲ 2, 2025ରେ ସମସ୍ତ ବିଦ୍ୟାଳୟରେ ପ୍ରବେଶ ଉତ୍ସବ ଏବଂ ଖଡ଼ି ଛୁଆଁ ଶୀର୍ଷକ ଅଭିଯାନ ଆରମ୍ଭ କରିବେ। ନୂତନ ଶିକ୍ଷାବର୍ଷ ଏପ୍ରିଲ 1, 2025ରୁ ଆରମ୍ଭ ହେବ। ଏହି ରାଜ୍ୟସ୍ତରୀୟ ଅଭିଯାନରେ ଅଭିଭାବକ, ନିର୍ବାଚିତ ପ୍ରତିନିଧି, ବରିଷ୍ଠ ଅଧିକାରୀ ଏବଂ ନାଗରିକ ସମାଜର ସଦସ୍ୟମାନେ ଅଂଶଗ୍ରହଣ କରିବେ। ନମ୍ବର 4, ଆଜି ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ, ମହିଳାଙ୍କୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରା ପାଇଁ ଦୀପ ଜାଳନ୍ତୁ। ଆଜି ସୁଭଦ୍ରା ପାଇଁ ପ୍ରତି ଘରେ ଦୀପ ଜାଳିବାକୁ ଅପିଲ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପ୍ରତି ସୁଭଦ୍ରା ମାମାନଙ୍କ ପାଇଁ ଏହା ହେବ ସମ୍ମାନ। ଶିଶୁ ବିକାଶ ସମ୍ମିଳନୀ କକ୍ଷରୁ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟର ପ୍ରତି ସୁଭଦ୍ରା ମାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ସହ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଗୋଟିଏ ଲେଖାଏଁ ଦୀପ ଜାଳିବାକୁ ପ୍ରତି ମହିଳାଙ୍କୁ ଅପିଲ କରିଛନ୍ତି ପ୍ରଭାତୀ ପରିଡ଼ା। ନମ୍ବର 5, ରାଜ୍ୟରେ ବଢୁଛି ଖରାର ପ୍ରକୋପ, ଅସ୍ତବ୍ୟସ୍ତ କରିବ ତାତି। ରାଜ୍ୟରେ ବଢୁଛି ଖରାର ପ୍ରକୋପ। ମାର୍ଚ୍ଚ ମାସରୁ ଅସ୍ତବ୍ୟସ୍ତ କଲାଣି ତାତି। ଆଗାମୀ 5 ଦିନ ଯାଏଁ ତାପମାତ୍ରା ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁପାରେ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇବ। ଆସନ୍ତା 9 ତାରିଖ ଯାଏଁ ଏହି ସତର୍କ କରିବା ପାଇଁ ପାଣିପାଗ ବିଭାଗ ସୂଚନା ଜାରି କରିଛି। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ସୂଚନା ଅନୁସାରେ ଆଜି, ଆସନ୍ତାକାଲି 9 ତାରିଖରେ ତାପମାତ୍ରା ବୃଦ୍ଧି ପାଇବ। ପଶ୍ଚିମ ଓଡ଼ିଶାରେ 9 ତାରିଖରେ ତାପମାତ୍ରା ଅଧିକ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନମ୍ବର 6, ନୂଆ ବାସଭବନରେ ମୁଖ୍ୟମନ୍ତ୍ରୀଙ୍କ ଗୃହ ପ୍ରବେଶ। 26 ବର୍ଷ ପରେ ସିଏମ୍ କ୍ୱାର୍ଟରରେ ରହିବେ ମୋହନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଦଳିଲା ଠିକଣା। ନୂଆ ସରକାରୀ ବାସଭବନରେ ଗୃହ ପ୍ରବେଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 26 ବର୍ଷ ପରେ ସିଏମ୍ କ୍ୱାର୍ଟରରେ ରହିବେ ମୁଖ୍ୟମନ୍ତ୍ରୀ। ଏଜିରୁ ରାଜଭବନ ରାସ୍ତାରେ ଥିବା ବାସଭବନରେ ପୂଜା ଅର୍ଚ୍ଚନା କରି ମୁଖ୍ୟମନ୍ତ୍ରୀ ସପରିବାରେ ଗୃହ ପ୍ରବେଶ କରିଛନ୍ତି। ପୂର୍ବରୁ ଗାନ୍ଧୀ ମାର୍ଗସ୍ଥିତ କ୍ୱାର୍ଟରରେ ରହୁଥିଲେ ମୋହନ। ଶୁଭବେଳା ଅନୁସାରେ ପ୍ରଥମେ ନନ୍ଦା ଏବଂ ନନ୍ଦିନୀ ନାମକ ଦୁଇ ଗୋମାତାଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ଏହାପରେ 10ଟା 47ରେ ମୁଖ୍ୟମନ୍ତ୍ରୀ ଘର ଭିତରକୁ ପ୍ରବେଶ କରିଥିଲେ। ପୁରୀରୁ ଆସିଥିବା 11 ଜଣ ପଣ୍ଡିତଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ଦିନ ତମାମ ପୂଜା ଅର୍ଚ୍ଚନା ଚାଲିଥିଲା। ଏହି ଦୁଇଟି ଗାଈ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ସବୁଦିନ ରହିବେ। ନମ୍ବର 7, ୟୁପିଆଇରେ ବଡ଼ ପରିବର୍ତ୍ତନ। ଏପ୍ରିଲ 1ରୁ ନୂଆ ନିୟମ ଲାଗୁ। ୟୁପିଆଇ ସାହାଯ୍ୟରେ ଅଧିକାଂଶ ଲୋକେ ଖୁବ୍ କମ୍ ସମୟ ଓ ସହଜରେ ଟଙ୍କା ନେଣଦେଣ କରିଥାନ୍ତି। ମାତ୍ର ବର୍ତ୍ତମାନ ୟୁପିଆଇକୁ ନେଇ ଏକ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଭାରତୀୟ ଜାତୀୟ ପେମେଣ୍ଟ ନିଗମ ଏପ୍ରିଲ 1, 2025ରେ ଲାଗୁ ହେବାକୁ ଯାଉଥିବା ନିୟମ ଜାରି କରିଛି। ୟୁପିଆଇର ସୁରକ୍ଷା ବୃଦ୍ଧି କରିବା ପାଇଁ ଏନ୍ପିସିଆଇ ଏହି ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏନ୍ପିସିଆଇ ନିଜର ଅଫିସିଆଲ ପୋର୍ଟାଲରେ ନୂଆ ଅପଡେଟ୍ ଜାରି କରିଛି। ବ୍ୟାଙ୍କ ସେହି ମୋବାଇଲ ନମ୍ବରକୁ ନିୟମିତ ରୂପରେ ଡିଲିଟ୍ କରିବେ, ଯାହା ବନ୍ଦ ହୋଇସାରିଛି କିମ୍ବା ବ୍ୟବହାର କରାଯାଉନାହିଁ। ଏହି ଅପଡେଟ୍ ସପ୍ତାହକୁ ଥରେ ନିଶ୍ଚିତ କରାଯିବ। ନୂଆ ନିୟମ ସାହାଯ୍ୟରେ ଏନ୍ପିସିଆଇ ଭୁଲ ଟଙ୍କା ନେଣଦେଣକୁ ରୋକିପାରିବ। ନମ୍ବର 8, ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ଲଗାଇଲା ନାସା, ଆଉ ବାଟବଣା ହେବନି ମହାକାଶଚାରୀ। ଏବେ ଚନ୍ଦ୍ରରେ ସଠିକ୍ ରାସ୍ତା ଦେଖାଇବ ଜିପିଏସ୍, ଆଉ ରାସ୍ତା ଭୁଲିବେନି ମହାକାଶଚାରୀ। ଏଥିପାଇଁ ନୂଆ ଟେକ୍ନୋଲୋଜିର ବ୍ୟବହାର କରିଛି national aeronautics space administration. Track କରିବାକୁ ଲଗାଇଲା ଜିପିଏସ୍। ନାସା ପ୍ରଥମ ଥର ପାଇଁ ଚନ୍ଦ୍ରରେ ଜିପିଏସ୍ ବ୍ୟବହାର କରିଛି। ଏହାର ଅର୍ଥ ପ୍ରଥମ ଥର ପାଇଁ ଗ୍ଲୋବାଲ ନେଭିଗେସନ ସାଟେଲାଇଟ୍ ସିଷ୍ଟମରେ ସିଗ୍ନାଲ ପ୍ରାପ୍ତ କରାଯାଇଛି ଏବଂ ଚନ୍ଦ୍ରରେ ଟ୍ରାକ୍ କରାଯାଇଛି। ଏହି ଉପଲବ୍ଧି ନାସା ଏବଂ ଇଟାଲୀୟ ସ୍ପେସ୍ ଏଜେନ୍ସି 3 ମାର୍ଚ୍ଚରେ ହାସଲ କରିଛନ୍ତି। ନାସା କହିଛି ଯେ ଏହି ରେଜଲ୍ଟର ଅର୍ଥ ଆର୍ଟେମିସ୍ ମିଶନ ଏହି ସଂକେତରେ ଲାଭ ଉଠାଇ ପାରିବ, ଯେଉଁଥିରେ ସେ ନିଜର ସ୍ଥିତି, ଗତି ଏବଂ ସମୟର ନିର୍ଣ୍ଣୟ କରିବା ପାଇଁ ଏହି ସଂକେତଗୁଡ଼ିକରୁ ସଠିକ୍ ଭାବେ ଜାଣିପାରିବ। ନମ୍ବର 9, ଲୁଟୁଥିଲେ, ସ୍ତ୍ରୀଙ୍କ ସଉକ ପୂରଣ କରୁଥିଲେ ସରକାରୀ ବାବୁଙ୍କ ପୁଳା ପୁଳା ସୁନା ଗହଣା। ସରକାରୀ ବାବୁଙ୍କ ସୁନା ସଉକ। ଏକାକାଳୀନ ନଅଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ପରେ ସାମ୍ନାକୁ ଆସିଛି ଏସ୍ଟିଏର ଯୁଗ୍ମ କମିଶନର ପ୍ରଦୀପ ମହାନ୍ତିଙ୍କ ଆଖି ଖୋସି ହେଲା ଭଳି ସମ୍ପତ୍ତି। ତଦନ୍ତ ଏବେ ବି ଜାରି ରହିଥିବା କହିଛି ଭିଜିଲାନ୍ସ। ଅନେକ ଦିନରୁ ସେ ଭିଜିଲାନ୍ସ ରାଡାରରେ ଥିଲେ। କୁହାଯାଉଛି, ବିଜେଡି ସରକାର ସମୟରେ ପ୍ରଦୀପ ମହାନ୍ତିଙ୍କ ଶାସନ କଳ ସହ ଭଲ ସମ୍ପର୍କ ଥିବାରୁ ଭିଜିଲାନ୍ସ ଶୋଇପାରୁନଥିଲା। ଅନେକ ବାର ଚଢ଼ାଉ କରିବାକୁ ଯୋଜନା ହୋଇଥିଲେ ବି ଅନୁମତି ମିଳୁନଥିଲା। ଶେଷରେ ଭିଜିଲାନ୍ସ ଜାଲରେ ଫସିଯାଇଛନ୍ତି ପ୍ରଦୀପ, ଯେଉଁଠି ଆଖି ପକାଇଲେ ଖାଲି ସୁନା ଗହଣା, ସୁନା ଚୁଡ଼ି, କାନଫୁଲ, ମୁଦି ଓ ଭଳିକି ଭଳି ସୁନାହାର। ନମ୍ବର 10, ରାଜ୍ୟ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜିଠୁ ଆରମ୍ଭ ହେବ। ରାଜ୍ୟ ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହୋଇ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନ କାଳରେ ଖର୍ଚ୍ଚ ଦାବି ଆଲୋଚନା ସହିତ ବ୍ୟୟ ମଞ୍ଜୁରୀ ବିଧେୟକ ପାରିତ ହେବ। ସୂଚନା ଅନୁସାରେ, ସପ୍ତଦଶ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଗତ ଫେବୃଆରୀ 13ରୁ 21 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ଏଥିରେ ସରକାର 2025-26 ଆର୍ଥିକ ବର୍ଷ ପାଇଁ 2,90,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଥିଲେ। ନମ୍ବର 11, ପଣବନ୍ଦୀଙ୍କୁ ତୁରନ୍ତ ମୁକ୍ତ କର, ନହେଲେ ମୃତ୍ୟୁ ନିଶ୍ଚିତ। ହମାସ ସଂଗଠନକୁ ଟ୍ରମ୍ପଙ୍କ ଅନ୍ତିମ ଚେତାବନୀ। ଶୁଳ୍କ ଯୁଦ୍ଧ ପରେ ଆମେରିକାର ଇସ୍ରାଏଲ ଏଜେଣ୍ଡା। ଆତଙ୍କୀ ସଂଗଠନ ହମାସକୁ ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଇସ୍ରାଏଲ ବନ୍ଧକଙ୍କୁ ତୁରନ୍ତ ଫେରାଇବାକୁ କହିଛନ୍ତି ଆମେରିକା ରାଷ୍ଟ୍ରପତି। ଯଦି ପଣବନ୍ଦୀଙ୍କୁ ମୁକ୍ତ ନ କରନ୍ତି, ତେବେ ଗାଜାରେ ତାଣ୍ଡବ ରଚିବ ଆମେରିକା। ପୁରା ଗାଜାକୁ ଧ୍ୱଂସସ୍ତୂପରେ ପରିଣତ କରିଦିଆଯିବ। ଆତଙ୍କ ସଂଗଠନକୁ ସଫା କରିଦିଆଯିବ। ସେମାନଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ସୋସିଆଲ ମିଡିଆ ଆକାଉଣ୍ଟରେ ଏନେଇ ଅଲ୍ଟିମେଟମ୍ ଦେଇଛନ୍ତି। ନମ୍ବର 12, ମାର୍ଚ୍ଚ 30ରୁ ଭୁବନେଶ୍ୱରରୁ ଗାଜିଆବାଦ ଏବଂ ପୋର୍ଟ ବ୍ଲେୟାରକୁ ଉଡ଼ିବ ବିମାନ। ମାର୍ଚ୍ଚ 30ରୁ ଓଡ଼ିଶାର ରାଜଧାନୀ ସହର ଆଉ ଦୁଇଟି ପ୍ରମୁଖ ଗନ୍ତବ୍ୟସ୍ଥଳ ଉତ୍ତରପ୍ରଦେଶର ଗାଜିଆବାଦ ଏବଂ ଆଣ୍ଡାମାନ ଏବଂ ନିକୋବରର ପୋର୍ଟ ବ୍ଲେୟାର ସହିତ ବିମାନ ଯୋଗେ ସଂଯୋଗ ହେବ। ବୁଧବାର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦ୍ୱାରା ଏହା ପ୍ରକାଶ କରାଯାଇଛି। ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଏହି ଦୁଇଟି ନୂତନ ବିମାନ ରୁଟ୍ରେ ଦୈନିକ ବିମାନ ସେବା ଆରମ୍ଭ କରିବ। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ଏହି ଦୁଇଟି ଘରୋଇ ଗନ୍ତବ୍ୟସ୍ଥଳକୁ ଦୈନିକ ବିମାନ ଉଡ଼ାଣ ଫଳରେ ପର୍ଯ୍ୟଟନ, ବାଣିଜ୍ୟ ଏବଂ ଆର୍ଥିକ ଅଭିବୃଦ୍ଧି ହେବ। ରାଜ୍ୟ ସରକାରଙ୍କ ନୂତନ ଗନ୍ତବ୍ୟସ୍ଥଳ ନୀତି ଅନୁଯାୟୀ ଓଡ଼ିଶା ରାଜଧାନୀରୁ ଗାଜିଆବାଦ ଏବଂ ପୋର୍ଟ ବ୍ଲେୟାରକୁ ବିମାନ ସେବା ଆରମ୍ଭ ହେବ। ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଗାଜିଆବାଦର ହିଣ୍ଡନ ବିମାନ ବନ୍ଦର ଏବଂ ପୋର୍ଟ ବ୍ଲେୟାରର ବୀର ସାଭରକର ଅନ୍ତର୍ଜାତୀୟ ବିମାନ ବନ୍ଦରକୁ ପ୍ରତି ବିମାନ ସେବା 30 ମାର୍ଚ୍ଚରେ ଆରମ୍ଭ ହେବାକୁ ଯାଉଛି। ନମ୍ବର 13, କେଜରିୱାଲଙ୍କୁ ମିଳିବ ଜେଡ୍ ସୁରକ୍ଷା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ଆମ୍ ଆଦମୀ ପାର୍ଟିର ସଂଯୋଜକ ହେଉଛନ୍ତି ଅରବିନ୍ଦ କେଜରିୱାଲ। ତାଙ୍କୁ ଜେଡ୍ ବର୍ଗର ସୁରକ୍ଷା ଜାରି ରହିବ। ସୁରକ୍ଷା ସମୀକ୍ଷା ପରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନେଇଛି। କେଜରିୱାଲଙ୍କୁ ଜେଡ୍ ବର୍ଗର ସୁରକ୍ଷା ବର୍ତ୍ତମାନ ପାଇଁ ବଜାୟ ରଖାଯାଇଛି। ତଥାପି ଆଇବି ଏବଂ ଦିଲ୍ଲୀ ପୋଲିସ ଦ୍ୱାରା ବିପଦ ଆଶଙ୍କା ପରେ ଏ ବିଷୟରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ।
ନିକଟରେ ଯେତେବେଳେ କେଜରିୱାଲ ପଞ୍ଜାବରେ ପହଞ୍ଚିଥିଲେ, ଲୋକମାନେ ତାଙ୍କ ସୁରକ୍ଷାକୁ ନେଇ ତାଙ୍କୁ ଉପହାସ କରିଥିଲେ। ରାଜ୍ୟସଭା ସଦସ୍ୟ ସ୍ୱାତି ମାଲିୱାଲ ମଧ୍ୟ କେଜରିୱାଲଙ୍କ ସୁରକ୍ଷା ଉପରେ କଟାକ୍ଷ କରିଛନ୍ତି। ତାଙ୍କ ସୁରକ୍ଷାକୁ ନେଇ ଦିଲ୍ଲୀ ବିଜେପି ମଧ୍ୟ ତାଙ୍କୁ ଟାର୍ଗେଟ କରିଥିଲା। କେଜରିୱାଲଙ୍କ ଜେଡ୍ ବର୍ଗର ସୁରକ୍ଷା ବର୍ତ୍ତମାନ ପାଇଁ ବଜାୟ ରଖାଯାଇଛି। ନମ୍ବର 14, ଲଣ୍ଡନରେ ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କୁ ଆକ୍ରମଣର ପ୍ରୟାସ, ପୋଲିସ ଆଗରେ ତ୍ରିରଙ୍ଗା ଚିରିଲେ ଖଲିସ୍ତାନ ସମର୍ଥକ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ନିଜ 6 ଦିବସୀୟ ବ୍ରିଟେନ ଏବଂ ଆୟାରଲାଣ୍ଡର ଗସ୍ତରେ ଅଛନ୍ତି। ବୁଧବାର ସେ ବ୍ରିଟେନର ପ୍ରଧାନମନ୍ତ୍ରୀ କିର୍ ଷ୍ଟାମରଙ୍କୁ ଭେଟିଥିଲେ। ସେ ଲଣ୍ଡନର ଥିଙ୍କ ଟ୍ୟାଙ୍କ ଚାଥମ ହାଉସରେ ଭାରତର ଉଦୟ ଏବଂ ବିଶ୍ୱରେ ଭୂମିକା ବିଷୟରେ କଥା ହୋଇଥିଲେ। ସୂଚନା ମୁତାବକ, ଜୟଶଙ୍କର ଚାଥମ ହାଉସ୍ ପହଞ୍ଚିବା ପୂର୍ବରୁ ସେଠାରେ କିଛି ଖଲିସ୍ତାନୀ ସମର୍ଥକ ଉପସ୍ଥିତ ଥିଲେ। ସେ ଦେଶ ବିରୋଧୀ ସ୍ଲୋଗାନ ଦେଉଥିଲେ। ଏହାରି ମଧ୍ୟରେ ଜୟଶଙ୍କର ଯେତେବେଳେ ଚାଥମ ହାଉସକୁ ଯାଉଥିଲେ, ସେମାନେ ଜୟଶଙ୍କରଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଜଣେ ବ୍ୟକ୍ତି ଜୟଶଙ୍କରଙ୍କ ଗାଡ଼ି ସାମ୍ନାକୁ ଆସି ତ୍ରିରଙ୍ଗାକୁ ଚିରିଥିଲେ। ବ୍ୟକ୍ତିଙ୍କର ଏହି କାର୍ଯ୍ୟକଳାପ ଦେଖିବା ପରେ ସଙ୍ଗେ ସଙ୍ଗେ ସୁରକ୍ଷାକର୍ମୀ ତାଙ୍କୁ ଧରି ନେଇଥିଲେ ଏବଂ ଗାଡ଼ିଠାରୁ ତାଙ୍କୁ ଦୂରକୁ ନେଇଯାଇଥିଲେ। ନମ୍ବର 15, ରୋଗୀଙ୍କୁ ଲୁଟୁଛନ୍ତି ଘରୋଇ ହସ୍ପିଟାଲ। ଘରୋଇ ହସ୍ପିଟାଲଗୁଡ଼ିକୁ ନିୟନ୍ତ୍ରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ରୋଗୀ ସେବା କ୍ଷେତ୍ରର ବିଭିନ୍ନ ଦିଗରେ ଦୃଢ଼ ନୀତି ନିୟମ ଲାଗୁ କରି ଘରୋଇ ହସ୍ପିଟାଲଗୁଡ଼ିକୁ ନିୟନ୍ତ୍ରଣ କରିବାର ଆବଶ୍ୟକତା ରହିଥିଲେ ହେଁ ଏହାକୁ ଗୁରୁତ୍ୱ ଦିଆଯାଉନାହିଁ। ଫଳରେ ଘରୋଇ ହସ୍ପିଟାଲ ରୋଗୀମାନଙ୍କୁ ଲୁଟି ଚାଲିଛନ୍ତି ବୋଲି ସୁପ୍ରିମକୋର୍ଟ କହିଛନ୍ତି। ବିଶେଷ କରି ଘରୋଇ ହସ୍ପିଟାଲଗୁଡ଼ିକରେ ଔଷଧପତ୍ର ଏବଂ ଅନ୍ୟାନ୍ୟ ଚିକିତ୍ସା ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି ରୋଗୀମାନଙ୍କ ପାଇଁ ସବୁଠାରୁ ଚିନ୍ତାଜନକ ହୋଇପଡ଼ିଛି। ଘରୋଇ ହସ୍ପିଟାଲଗୁଡ଼ିକର କାରବାରକୁ ନିୟନ୍ତ୍ରଣ କରିବା ପ୍ରସଙ୍ଗରେ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରିବା ଅବସରରେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ଏନ୍ କେ ସିଂ କହିଛନ୍ତି ଯେ ଘରୋଇ ହସ୍ପିଟାଲ ପରିସରରେ ଔଷଧ ଏବଂ ଆନୁଷଙ୍ଗିକ ଉପକରଣ କିମ୍ବା ସରଞ୍ଜାମର ଚଢ଼ା ଦର ରୋଗୀମାନଙ୍କ ପାଇଁ କାଳ ହୋଇଛି। ନମ୍ବର 16, ଜୁଲାଇ 3ରୁ ଆରମ୍ଭ ହେବ ପ୍ରସିଦ୍ଧ ଅମରନାଥ ଯାତ୍ରା, ରକ୍ଷାବନ୍ଧନ ପର୍ଯ୍ୟନ୍ତ ଚାଲିବ। ଆସନ୍ତା ଜୁଲାଇ 3 ତାରିଖରୁ ପ୍ରସିଦ୍ଧ ଅମରନାଥ ଯାତ୍ରା ଆରମ୍ଭ ହେବ। ଏହା ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନ ପର୍ଯ୍ୟନ୍ତ ଚାଲିବ। 39 ଦିନ ଚାଲିବ ବାବା ବର୍ଫାନୀଙ୍କ ଯାତ୍ରା। ବୁଧବାର ଜାମ୍ମୁ କାଶ୍ମୀରର ରାଜଭବନରେ ଅନୁଷ୍ଠିତ ଶ୍ରୀ ଅମରନାଥ ମନ୍ଦିର ବୋର୍ଡ ବୈଠକରେ ଏହି ଘୋଷଣା କରାଯାଇଛି। ଉଭୟ ଅନନ୍ତନାଗ ଜିଲ୍ଲାର ପହଲଗାମ ଓ ଗାନ୍ଦରବଲ ଜିଲ୍ଲାର ବାଲାଲ ରୁଟ୍ରେ ଯାତ୍ରା ଆରମ୍ଭ ହେବ। ଯାତ୍ରୀଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯିବ। ଅଧିକ ସଂଖ୍ୟକ ଯାତ୍ରୀଙ୍କ ଆଗମନ ହେବାକୁ ଥିବାରୁ ତାକୁ ଦୃଷ୍ଟିରେ ରଖି ଜାମ୍ମୁ, ଶ୍ରୀନଗର, ପହଲଗାମ ଓ ବାଲାଲଠାରେ ଟ୍ରାଞ୍ଜିଟ୍ କ୍ୟାମ୍ପ ପ୍ରତିଷ୍ଠା କରାଯିବ। ବୈଠକରେ ଉପରାଜ୍ୟପାଳ ମନୋଜ ସିହ୍ନା ଯାତ୍ରା ଯେଭଳି ସୁରୁଖୁରୁରେ ସମ୍ପାଦିତ ହେବ ଓ ଶ୍ରଦ୍ଧାଳୁଙ୍କ ସୁରକ୍ଷା ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ, ତାହା ଉପରେ ସମୀକ୍ଷା କରିଥିଲେ। ନମ୍ବର 17, ମାର୍ଚ୍ଚ 8 ଓ 9ରେ ହେବାକୁ ଥିବା ଓଡ଼ିଶା ପୋଲିସ ପରୀକ୍ଷା ସ୍ଥଗିତ। ମାର୍ଚ୍ଚ 8 ଏବଂ 9ରେ ହେବାକୁ ଥିବା ଓଡ଼ିଶା ପୋଲିସର ଗ୍ରୁପ୍ ବି ପରୀକ୍ଷା ସ୍ଥଗିତ କରାଯାଇଛି। ଓପିଆରବି ଦ୍ୱାରା ହେବାକୁ ଥିବା ପରୀକ୍ଷା ଅନ୍ୟାନ୍ୟ ଦେଶ ଯାଏଁ ସ୍ଥଗିତ ରଖାଯାଇଛି। ମାର୍ଚ୍ଚ 9ରେ ସହକାରୀ କୃଷି ଅଧିକାରୀ ପରୀକ୍ଷା ଏବଂ ଏଏସ୍ଆଇ ପରୀକ୍ଷା ଗୋଟିଏ ଦିନରେ ଥିବାରୁ ପରୀକ୍ଷାର୍ଥୀ ତଥା ଚାକିରି ଆଶାୟୀ ଅସନ୍ତୋଷ ପ୍ରକାଶ କରିଥିଲେ। ଫଳରେ ଏହି ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ସୂଚନା ମିଳିଛି। ନମ୍ବର 18, ଜଷ୍ଟିସ୍ ଟଣ୍ଡନ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ କରାଗଲା ସୁପାରିଶ। ଓଡ଼ିଶାକୁ ମିଳିବେ ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି। କୋଲକାତା ହାଇକୋର୍ଟରେ ବିଚାରପତି ପଦରେ ଥିବା ଜଷ୍ଟିସ୍ ଟଣ୍ଡନଙ୍କୁ ନିଯୁକ୍ତି ନେଇ ସୁପ୍ରିମକୋର୍ଟ କଲେଜିୟମ ପକ୍ଷରୁ ସୁପାରିଶ କରାଯାଇଛି। 19 ଜାନୁଆରୀ 2025ରେ ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂଙ୍କ ଅବସର ପରେ ଖାଲି ପଡ଼ିଥିବା ପଦବୀ ପାଇଁ ଏହି ନିଯୁକ୍ତି ଦିଆଯାଇଛି। ତେବେ ଜଷ୍ଟିସ୍ ଅରିନ୍ଦମ ସିହ୍ନା ବର୍ତ୍ତମାନ ଓଡ଼ିଶାର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ କାର୍ଯ୍ୟରତ ଅଛନ୍ତି। 2010 ମସିହା ଏପ୍ରିଲ 13 ତାରିଖରୁ ହରିଶ ଟଣ୍ଡନ କୋଲକାତା ହାଇକୋର୍ଟର ବିଚାରପତି ଭାବେ ନିଯୁକ୍ତ ହୋଇଥିଲେ। ସର୍ବଭାରତୀୟ ହାଇକୋର୍ଟ ବିଚାରପତିଙ୍କ ବରିଷ୍ଠତା ତାଲିକାରେ ଜଷ୍ଟିସ୍ ହରିଶ ସପ୍ତମ ସ୍ଥାନରେ ଅଛନ୍ତି ଏବଂ ସିଏ ତାଙ୍କ ପ୍ୟାରେଣ୍ଟ ହାଇକୋର୍ଟରେ ଜଣେ ବରିଷ୍ଠ ପ୍ୟୁସନେ ବିଚାରପତି ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 19, ସିବିଆଇକୁ ଯିବନି ନବ ହତ୍ୟାକାଣ୍ଡ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ କିଶୋର ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ନାହିଁ। ଏହି ମାମଲା ସିବିଆଇକୁ ଯିବ ନାହିଁ, ଏମିତି କିଛି ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନବ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟରେ ଆବେଦନ ଦାଖଲ ହୋଇଥିଲା। ଆବେଦନର ଶୁଣାଣି କରି ହାଇକୋର୍ଟ ଆବେଦନକୁ ରଦ୍ଦ କରିବା ସହ ଏହି ନିର୍ଦ୍ଦେଶ ଦେଇଛନ୍ତି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଆଶା ମଉଳି ଯାଇଛି। ଏହା କାଳେ ରାଜନୈତିକ ପଇଁତରା ବୋଲି କୁହାଯାଉଛି। ସ୍ୱର୍ଗତ ନବ ଦାସଙ୍କ ହତ୍ୟାକାଣ୍ଡରେ ଅନେକ ତ୍ରୁଟି ବିଚ୍ୟୁତି ରହିଛି। ଏହା ଏକ ବ୍ୟବସାୟିକ ଓ ରାଜନୈତିକ ହତ୍ୟାକାଣ୍ଡ ବୋଲି କୁହାଯାଉଛି। ଏଥିରେ ପୋଲିସକୁ ଅଭିଯୁକ୍ତ କରାଯାଇଥିଲେ ମଧ୍ୟ ହତ୍ୟାକାଣ୍ଡ ପଛରେ ସୁପାରି କିଲର ଥିବା ବି କୁହାଯାଉଛି। ତଦନ୍ତରେ ତଦନ୍ତକାରୀ ଅଧିକାରୀଙ୍କ ବିବାଦୀୟ ଭୂମିକା ବି ଚର୍ଚ୍ଚାକୁ ଆସିଛି। ନମ୍ବର 20, ପୁଣି ଭାରତ ପାଇଁ ଖେଳିବେ ସୁନୀଲ ଛେତ୍ରୀ, ବର୍ଷେ ତଳେ ନେଇଥିଲେ ଅବସର। ଅଲ୍ ଇଣ୍ଡିଆ ଫୁଟବଲ ଫେଡେରେସନ ଗୁରୁବାର ନିଶ୍ଚିତ କରିଛି ଯେ କିମ୍ବଦନ୍ତୀ ଷ୍ଟ୍ରାଇକର ସୁନୀଲ ଛେତ୍ରୀ ଜାତୀୟ ଦଳକୁ ଫେରିବେ। ମାର୍ଚ୍ଚରେ ଆନ୍ତର୍ଜାତୀୟ ୱିଣ୍ଡୋ ସମୟରେ ଏ ଭାରତୀୟ ଦଳରେ ଯୋଗଦେବେ। ଗତବର୍ଷ ଛେତ୍ରୀ ଭାରତୀୟ ଜାତୀୟ ଦଳରୁ ଅବସର ଘୋଷଣା କରିଥିଲେ। ଦେଶ ପାଇଁ ତାଙ୍କର ଶେଷ ଖେଳ ଜୁନ୍ 6ରେ କୋଲକାତାର ପ୍ରତିଷ୍ଠିତ ସଲ୍ଟ ଲେକ୍ ଷ୍ଟାଡିୟମରେ କୁଏତ ବିପକ୍ଷରେ ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ ଥିଲା। ଭାରତ ମାର୍ଚ୍ଚ 19ରେ ମାଲଦ୍ୱୀପ ସହିତ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାର କାର୍ଯ୍ୟକ୍ରମ ରହିଛି। ତାପରେ ମାର୍ଚ୍ଚ 25ରେ ଏଫ୍ସି ଏସିଆନ୍ କପ୍ ତୃତୀୟ ରାଉଣ୍ଡ ମ୍ୟାଚ୍ରେ ବାଂଲାଦେଶ ବିପକ୍ଷରେ ଖେଳିବ। ବ୍ଲୁ ଟାଇଗର୍ସ ମେଘାଳୟର ଶିଲଂର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଉଭୟ ମ୍ୟାଚ୍ ଖେଳିବ। ନମ୍ବର 21, ଇତିହାସ ରଚିଲେ ଫ୍ଲାଇଂ ଅଫିସର ତନୁଷ୍କା ସିଂ, ଜାଗୁଆର ଫାଇଟର ସ୍କ୍ୱାଡ୍ରନରେ ପ୍ରଥମ ମହିଳା ପାଇଲଟ। ଭାରତୀୟ ବାୟୁସେନାର ଇତିହାସରେ ଏକ ନୂଆ ଅଧ୍ୟାୟ ସଂଯୋଗ ହୋଇଛି। ଫ୍ଲାଇଂ ଅଫିସର ତନୁଷ୍କା ସିଂ ଜାଗୁଆର ଫାଇଟର ଜେଟ୍ ସ୍କ୍ୱାଡ୍ରନରେ ସ୍ଥାୟୀ ଭାବେ ନିଯୁକ୍ତି ପାଇବାରେ ପ୍ରଥମ ମହିଳା ପାଇଲଟ ହେବାର ଗୌରବ ଅର୍ଜନ କରିଛନ୍ତି। ଏହା କେବଳ ତାଙ୍କର ବ୍ୟକ୍ତିଗତ ଉପଲବ୍ଧି ନୁହେଁ, ଭାରତୀୟ ବାୟୁସେନାରେ ମହିଳାଙ୍କର ବର୍ଦ୍ଧିଷ୍ଣୁ ଭାଗିଦାରୀଙ୍କ ଏକ ବଡ଼ ସଂକେତ ମଧ୍ୟ। ତନୁଷ୍କାଙ୍କ ପରିବାର ଦେଶ ସେବା ସହ ଜଡ଼ିତ। ତାଙ୍କ ବାପା ଓ ଜେଜେ ଭାରତୀୟ ସେନାରେ କାର୍ଯ୍ୟ କରିସାରିଛନ୍ତି। ସେଥିଯୋଗୁଁ ପିଲାଦିନରୁ ହିଁ ତନୁଷ୍କାଙ୍କ ମନରେ ଦେଶ ସେବା ଲାଗି ଆଗ୍ରହ ଥିଲା। ସେ ମୂଳତଃ ଉତ୍ତରପ୍ରଦେଶର ବାସିନ୍ଦା ହୋଇଥିବା ବେଳେ 2007ରୁ ମାଙ୍ଗାଲୋରରେ ରହିଆସୁଛନ୍ତି।